ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମୋମୋର ରେସିପି ନେଇକି ଆସିଛି, ଯେଉଁଥିରେ କି ମୁଁ କିଛି ଟୁଇଷ୍ଟ ଆଣିଛି। ପ୍ରଥମତଃ ମୋମୋର ଚଟଣି ବନେଇବି, ତାପରେ ମୋମୋକୁ ଡିଫରେଣ୍ଟ ସେପ୍ସରେ ବନେଇକି ଦେଖେଇବି, ଭେଜ୍ ମୋମୋ ବନେଇବି। ଟୁଇଷ୍ଟଟି ହେଲା, ଯାହାକି ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରିଥିବେ ଭିଡ଼ିଓର, ବଟର ଗାର୍ଲିକ୍ ସସ୍ରେ ମୋମୋକୁ ମୁଁ କେମିତି ପ୍ରିପେୟାର କରିଛି। ତେବେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଚାଲନ୍ତୁ, ଏବେ ମୋମୋର ଚଟଣି ବନେଇ ନେବା। ମୁଁ ଏଠାରେ ତିନୋଟି ମିଡ଼ିୟମ୍ ସାଇଜ୍ର ପାଚିଲା ଟମାଟୋକୁ ନେଇଛି, ଛଅଟି ଶୁଖିଲା ଲଙ୍କାକୁ ନେଇଛି। ଆପଣ ଚାହିଁଲେ ଲଙ୍କାର କ୍ୱାଣ୍ଟିଟିକୁ ବଢ଼ାଇ ପାରିବେ। ପ୍ରଥମେ ମୁଁ କଡ଼େଇରେ 2 କପ୍ ପାଣି ସହିତ ଶୁଖିଲା ଲଙ୍କା ଏବଂ ଟମାଟୋକୁ କାଟିକି ଏମିତି ସିଝେଇ ନେଉଛି ଭଲ ଭାବରେ। ଟମାଟୋ ଏବଂ ଲଙ୍କାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ସିଝିବା ପାଇଁ ଛାଡ଼ି ନେବା। ଦେଖିବେ, ଟମାଟୋର ସ୍କିନ୍ ଯେମିତି ଉପରୁ ବାହାରି ଆସୁଥିବ, ସେତିକି ପର୍ଯ୍ୟନ୍ତ ନରମ ହେବା ଯାଏଁ ସିଝେଇବେ, ଅଧିକ ସିଝେଇବେନି। ବର୍ତ୍ତମାନ ଦେଖନ୍ତୁ, ଏଠାରେ 3ରୁ 4 ମିନିଟ୍ ପରେ ଟମାଟୋ ଏବଂ ଶୁଖିଲା ଲଙ୍କା ଭଲ ଭାବରେ ସିଝି ଯାଇଛି। ଏହାକୁ ମୁଁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେଉଛି। ଏହା ଟିକେ ଥଣ୍ଡା ହେଲା ପରେ ଏଠାରେ ଆମେ ଟମାଟୋର ସ୍କିନ୍କୁ ଛଡ଼ାଇ ନେବା ଏବଂ ଶୁଖିଲା ଲଙ୍କା ଏବଂ ଟମାଟୋକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ବ୍ଲେଣ୍ଡ କରିନେବା। ଏହାକୁ ଫାଇନ୍ ପେଷ୍ଟ କରିକି ଗ୍ରାଇଣ୍ଡ କରିବେନି, ଟିକେ ଖଦଖଦଡ଼ିଆ ରଖିବେ। ଦେଖନ୍ତୁ, ଏଇଭଳି ଭାବେ। ତାପରେ ନେକ୍ସଟ ପ୍ରୋସେସ୍କୁ ଚାଲନ୍ତୁ। ମୁଁ ଗୋଟେ କଡ଼େଇରେ 1 ଟେବଲ୍ ସ୍ପୁନ୍ ତେଲକୁ ନେଲି। ତେଲ ଗରମ ହେଲା ପରେ ମୁଁ ଏଠାରେ ଗୋଟେ ବଡ଼ ଚାମଚ ରସୁଣକୁ ଏମିତି ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଥିଲି, ତାହାକୁ ଆଡ଼୍ କରିନେଉଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ମୁଁ ଏହାକୁ କିଛି ସେକେଣ୍ଡ ପାଇଁ ଏମିତି ଟିକେ ଫ୍ରାଏ କରିନେଉଛି। ତାପରେ ଏଠାରେ ଯେଉଁ ଟମାଟୋ ଏବଂ ରେଡ଼୍ ଚିଲିର ପେଷ୍ଟ ବନେଇକି ରଖିଥିଲେ, ତାହାକୁ ଆଡ଼୍ କରିନେବା ଏବଂ କିଛି ସମୟ ଭଲସେ ମିଶାଇକି ଏମିତି ଚଲେଇ ନେବା। ତାପରେ ମୁଁ ଏଠାରେ ଅଧା ଛୋଟ ଚାମଚ ଚିନି ଏବଂ ଦରକାର ମୁତାବକ ଲୁଣକୁ ଆଡ଼୍ କରିନେଉଛି। ଲୁଣ ପକାଇବାର ଭିଡ଼ିଓଟି ମିସ୍ ହେଇଯାଇଛି। ଆଉ ଗୋଟେ ଛୋଟ ଚାମଚ ଭିନେଗାରକୁ ମଧ୍ୟ ଆଡ଼୍ କରିନେଉଛି। ଏଠାରେ ମୁଁ ହ୍ୱାଇଟ୍ ଭିନେଗାରକୁ ୟୁଜ୍ କରିଛି। ଦେଖନ୍ତୁ, ଯଦି ଆପଣଙ୍କର ଭିନେଗାର ନାହିଁ, ତାହେଲେ ଏହା ବଦଳରେ ଆପଣମାନେ ଲେମ୍ବୁର ରସକୁ ମଧ୍ୟ ଆଡ଼୍ କରିପାରିବେ। ତାପରେ ଏହିସବୁ ସାମଗ୍ରୀକୁ ଆଡ଼୍ କଲା ପରେ ଏହାକୁ ଭଲସେ ମିକ୍ସ କରିନେବା। ବର୍ତ୍ତମାନ ଗୋଟେ ଛୋଟ ଚାମଚ ସୋୟା ସସ୍କୁ ମୁଁ ଆଡ଼୍ କରିନେଉଛି। ତାପରେ ଭଲସେ ମିକ୍ସ କରିନେଉଛି। ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତି କୁକ୍ ହେବା ପାଇଁ ଛାଡ଼ି ନେବା, ଯେତେ ପର୍ଯ୍ୟନ୍ତ ଏହାର ସାଇଡ଼ରୁ ଅଏଲ୍ ନ ରିଲିଜ୍ ହେଉଛି। ଦେଖନ୍ତୁ, ଏଠାରେ ସୁପର ଟେଷ୍ଟି ମୋମୋ ଚଟଣି ରେଡ଼ି ହେଇଯାଇଛି। ଏହାର କନସିଷ୍ଟେନ୍ସି ଦେଖନ୍ତୁ, ବେଶୀ ପତଳା ନାହିଁ କି ବେଶୀ ଗାଢ଼ା ନାହିଁ। ତେବେ ବର୍ତ୍ତମାନ ଚାଲନ୍ତୁ, ମୋମୋ ପାଇଁ do prepare କରିନେବା। ଏଠାରେ ମୁଁ ଏମିତି ଗୋଟେ ବଡ଼ ଜାଗା ନେଇଛି, ଯେଉଁଠିକି 2 କପ୍ ମଇଦାକୁ ନେଇଛି। 2 କପ୍ ମଇଦାରେ ମୁଁ ଦରକାର ମୁତାବକ ଲୁଣକୁ ଆଡ଼୍ କରିନେଉଛି। 2 ଚିମୁଟା ଲୁଣକୁ ମୁଁ ଆଡ଼୍ କରିଛି। ଏହାକୁ ବର୍ତ୍ତମାନ ଭଲରେ ମିଶାଇ ନେବା। ତାପରେ ଏଠାରେ ମୁଁ ଧୀରେ ଧୀରେ କରିକି ପାଣିକୁ ଆଡ଼୍ କରିକି ଗୋଟେ ସଫ୍ଟ do prepare କରି ନେଉଛି। ଆପଣ ଏଠାରେ ଡୋକୁ ବେଶୀ ହାର୍ଡ଼ କିମ୍ବା ବେଶୀ ସଫ୍ଟ କରିବେନି। ଦେଖନ୍ତୁ, ଏମିତି ଚକଟି ନେବେ। ରୁଟି ଏବଂ ପରଟା ପାଇଁ ଯେଉଁ do prepare କରାଯାଏ, ସେଇଭଳି ଭାବେ ଚକଟି ନେବା। ବର୍ତ୍ତମାନ ମୁଁ ଏଠାରେ ଗୋଟେ ଛୋଟ ଚାମଚ ରିଫାଇନ୍ ତେଲକୁ ଆଡ଼୍ କରି ନେଉଛି ଏବଂ ଏହାକୁ ବହୁତ ହି ଭଲ ଭାବରେ ଚକଟି ନେଉଛି। ଦେଖନ୍ତୁ, ପୁରା ଚିକଣ ଭାବରେ ଭଲସେ ଚକଟି ନେଉଛି। ଏଠାରେ ସୋରିଷ ତେଲକୁ ଆଡ଼୍ କରିବେନି କିମ୍ବା କୌଣସି ବାସ୍ନାଯୁକ୍ତ ତେଲକୁ ଆଡ଼୍ କରିବେନି। ତାପରେ ଏହାକୁ ମୁଁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସାଇଡ଼୍ରେ ଘୋଡ଼େଇକି ରଖି ନେଉଛି। ବର୍ତ୍ତମାନ ଚାଲନ୍ତୁ, ଆମେ ମୋମୋର ଷ୍ଟଫିଂକୁ ପ୍ରିପେୟାର କରିନେବା। ମୁଁ ଏଠାରେ ଗୋଟେ କଡ଼େଇକୁ ଗରମ କରିନେଲି ଲୋ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ 2 ବଡ଼ ଚାମଚ ତେଲକୁ ଆଡ଼୍ କରିନେଉଛି। ତେଲ ଟିକେ ଗରମ ହେଲା ପରେ ଗୋଟେ ଚାମଚ ଅଦା ଏବଂ ଗୋଟେ ଛୋଟ ଚାମଚ ରସୁଣକୁ ଏମିତି ଗୁଣ୍ଡ ଗୁଣ୍ଡ ଆକାରରେ କାଟିକି ଆଡ଼୍ କରିନେଉଛି। ତାପରେ ଗୋଟେ କଞ୍ଚା ଲଙ୍କାକୁ ମଧ୍ୟ ଏମିତି ଛୋଟ ଛୋଟ ଆକାରରେ କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ ଏମିତି ଗୁଣ୍ଡ ଗୁଣ୍ଡ ଆକାରରେ କାଟିକି ଆଡ଼୍ କରିନେଉଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଏହାକୁ କିଛି ସମୟ ଏମିତି ଭାଜି ନେବା। ଏଠାରେ ସେଇ ହାଇ ଫ୍ଲେମ୍ରେ ହିଁ ପରିବା ଗୁଡ଼ିକୁ ଆଡ଼୍ କରିନେବା। ମୁଁ ଏଠାରେ ଗୋଟେ କପ୍ ବନ୍ଧାକୋବିକୁ ଗ୍ରେଟ୍ କରିକି ନେଇଛି, ଗୋଟେ କପ୍ ଗାଜରକୁ ଏମିତି ଗ୍ରେଟ୍ କରିକି ନେଇଛି, ପିଆଜର ସଣ୍ଢାକୁ ହାଫ୍ କପ୍ ନେଇଛି ଏବଂ କ୍ୟାପ୍ସିକମ୍କୁ ହାଫ୍ କପ୍ ନେଇଛି। ଏମିତି ଛୋଟ ଛୋଟ ଗୁଣ୍ଡ ଗୁଣ୍ଡ ଆକାରରେ କାଟିକି ଆପଣ ଆପଣଙ୍କ ପସନ୍ଦ ମୁତାବକ ପରିବାକୁ ଏଠାରେ ଆଡ଼୍ କରିପାରିବେ। ତାପରେ ଏହି ପରିବା ଗୁଡ଼ିକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ହିଁ ଫ୍ରାଏ କରିବା। ବିନା ଢାଙ୍କୁଣୀ ଘୋଡ଼େଇକି ପରିବା ଗୁଡ଼ିକୁ ହାଇ ଫ୍ଲେମ୍ରେ ଫ୍ରାଏ କରିବେ, ଯାହାଦ୍ୱାରା କି ପରିବାର କଲର୍ ବି ଚେଞ୍ଜ ହେବନି। ପ୍ରଥମରୁ ଜମା ବି ପରିବାରେ ଲୁଣକୁ ଆଡ଼୍ କରିବେନି, ନହେଲେ ଷ୍ଟଫିଂଟି ନରମ ହେଇଯିବ ଏବଂ ମୋମୋରେ ଭରିଲା ବେଳକୁ ମୋମୋ ଗୁଡ଼ିକ ଭାଙ୍ଗି ଯାଇପାରେ। ତ ବର୍ତ୍ତମାନ ମୁଁ ଏଠାରେ ଲୁଣକୁ ଆଡ଼୍ କରିନେଉଛି। ତାପରେ ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡକୁ ଆଡ଼୍ କରୁଛି ଏବଂ ଗୋଟେ ଛୋଟ ଚାମଚ ସୋୟା ସସ୍କୁ ଆଡ଼୍ କରୁଛି। ଦେଖନ୍ତୁ, ଟୋଟାଲ୍ 4ରୁ 5 ମିନିଟ୍ ଭିତରେ ଆମର ଷ୍ଟଫିଂ ରେଡ଼ି ହେଇଗଲା। ଷ୍ଟଫିଂକୁ ଦର ସିଝା ରଖିବେ, ପୁରା ସିଝେଇବେନି। ଏହା ଯେମିତି ପାଟିକୁ ଖାଇଲା ବେଳେ କ୍ରଞ୍ଚି ଲାଗୁଥିବ, ସେଇଟା ଧ୍ୟାନ ଦେବେ। ଷ୍ଟଫିଂକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ବର୍ତ୍ତମାନ ଚାଲନ୍ତୁ ଡୋକୁ ଦେଖିନେବା। ମଇଦାର ଚକଟାଟି ବହୁତ ହି ଭଲ ଭାବରେ ରେଡ଼ି ହେଇଯାଇଛି, ବେଶୀ ହାର୍ଡ଼ ନାହିଁ କି ବେଶୀ ସଫ୍ଟ ନାହିଁ। ବର୍ତ୍ତମାନ ଚାଲନ୍ତୁ ମୋମୋ ବନେଇବା ଷ୍ଟାର୍ଟ କରିବା। ଏଠାରେ ଆମେ ମଇଦାର ଚକଟାକୁ ଛୋଟ ଛୋଟ ପୋର୍ସନରେ ଏମିତି କାଟି ନେବା। ଦେଖନ୍ତୁ, ଏଇଭଳି ଭାବରେ। ତାପରେ ମଇଦା ଟିକେ ଡଷ୍ଟ କରିକି ଏହାକୁ ପୁରୀ ଭଳି ପୁରା ପତଲା ପତଲା ବେଲି ନେବା। ଦେଖନ୍ତୁ, ତାପରେ ଏଠାରେ ଗୋଟେ ବଡ଼ ଚାମଚ ଷ୍ଟଫିଂକୁ ଏମିତି ଭରି ନେବା ଏବଂ ଏହାକୁ ଫୋଲ୍ଡ କରିନେବା। ମୁଁ ଏଠାରେ ମଣ୍ଡା ପିଠା ମାନେ ଗୁଜିଆ ଷ୍ଟାଇଲର ଫୋଲ୍ଡ କରିନେଉଛି। ତାପରେ ଏପଟେ ମୁଁ ଓଲଟେଇକିରି ପୁଣି ଫୋଲ୍ଡ କରିନେଉଛି। ଦେଖନ୍ତୁ, ଆପଣ ଯଦି ଫୋଲ୍ଡ କରିନପାରନ୍ତି, ପାଣି ଦେଇକି ମଧ୍ୟ ଫୋଲ୍ଡ କରିପାରିବେ। ମୁଁ ଏଠାରେ ଗୋଟେ ପ୍ରକାରର ମୋମୋର ଡିଜାଇନ୍ ଦେଖେଇଲି। ଆଜି ଆପଣମାନଙ୍କୁ 6 ପ୍ରକାରର ମୋମୋର ଡିଜାଇନ୍ ଦେଖେଇବି। ଏଠାରେ ମୁଁ ମୋମୋର ସିଟ୍କୁ ପତଲା ପତଲା ପୁରୀ ଆକାରରେ ବେଲିକି ଏମିତି ରଖିନେଇଛି। ବର୍ତ୍ତମାନ ଚାଲନ୍ତୁ ଆଉ ଗୋଟେ ଡିଜାଇନ୍ ବନେଇବା। ଏଠାରେ ଷ୍ଟଫିଂ ଭରିବା ମୋମୋର ସିଟ୍ ଭିତରେ। ତାପରେ ଗୋଟେ ସାଇଡ଼୍ ଏମିତି ପ୍ଲିଟ୍ ପକାଇବା, ତାପରେ ସ୍ପେସ୍ ଦେବା, ପୁଣି ଆଉ ଗୋଟେ ପ୍ଲିଟ୍ ଦେବା। ଏଭଳି ଭାବରେ ମୁଁ 5ଟି ପ୍ଲେଟ୍ ଦେଇଛି। ଯେଉଁପଟେ ପ୍ଲେନ୍ ଅଛି, ସେ ପ୍ଲେନ୍ ପଟ ସାଇଡ଼୍ଟି ପ୍ଲିଟ୍ ସହିତ ଜଏଣ୍ଟ କରିନେବା। ଦେଖନ୍ତୁ, ଆଉ ଗୋଟେ ଡିଜାଇନ୍ ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଥାର୍ଡ଼ ଡିଜାଇନ୍ ଦେଖିନେବା। ଏଠାରେ ମଧ୍ୟ ଷ୍ଟଫିଂକୁ ଭରି ନେବା। ତାପରେ ଏଠାରେ ପ୍ଲିଟ୍ ଗୁଡ଼ିକୁ ପକାଇ ପକାଇ ନେବା ଏବଂ ଦେଖନ୍ତୁ, ଏଠି ଉପର ପାର୍ଟକୁ ଗୋଟେ ସାଇଡ଼କୁ ଏମିତି ବୁଲେଇ ବୁଲେଇ ନେଇକି କ୍ଲୋଜ୍ କରିବା। ଆଉ ଗୋଟେ ଡିଜାଇନ୍ ବି ସେମିତି ମଝିରେ ଷ୍ଟଫିଂ ଭରି ନେବା। ତାପରେ ଏହାର ଦୁଇପଟ ସାଇଡ଼୍ର ଏଜେସ୍କୁ ଏମିତି ଜଏଣ୍ଟ କରିନେବା। ସେଇଠି ମଝିରେ ହିଁ ଆଙ୍ଗୁଠି ରଖିଥିବା। ତାପରେ ଏପଟ ସାଇଡ଼୍ରୁ ପୁଣି ଆଉଥରେ କ୍ଲୋଜ୍ କରିନେବା, ଯେମିତି ଏଇଟା ଗୋଟେ ତିନି କଣିଆ ଆକାରରେ ଦେଖାଯାଉଥିବ। ଏହାକୁ ମଝିରେ ଗୋଟେ ପିଞ୍ଚ ଦେଇଦେବା, ଯାହାଦ୍ୱାରା କି ଏହା ଭଲସେ କ୍ଲୋଜ୍ ହେଇଯିବ। ଦେଖନ୍ତୁ, ରେଡ଼ି ହେଇଗଲା ଏ ଡିଜାଇନ୍। ବର୍ତ୍ତମାନ ଚାଲନ୍ତୁ ଆଉ ଗୋଟେ ଡିଜାଇନ୍ ଦେଖିବା। ସେମ୍ ଗୋଟେ ଜାଗାରେ ଷ୍ଟଫିଂ ଭରି ନେବା। ଦୁଇପଟ ସାଇଡ଼୍ରେ ଏମିତି ପ୍ଲିଟ୍ ପକାଇ ପକାଇ ନେବା, ସ୍ପେସ୍ ଦେଇ ଦେଇ ଗୋଟେ ଗୋଟେ ପ୍ଲିଟ୍ ପକାଇ ପକାଇ ଯିବା। କିନ୍ତୁ ସେ ଡାଉନ୍ ପାର୍ଟରେ ଦୁଇଟା ଯେଉଁ ଏଜେସ୍ ଥିବ, ସେଠି ପ୍ଲିଟ୍ ପକାଇବାନି। ସେ ଦୁଇଟା ଏଜେସ୍କୁ ଏମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଏମିତି ହେଇକି ଏଇଟା କ୍ଲୋଜ୍ ହେଇଗଲା। ଏଇଟା ବି ଗୋଟେ ଡିଜାଇନ୍ ହେଇଗଲା। ଏଇଟା ବହୁତ ଇଜି। ଆପଣମାନଙ୍କୁ ଯେଉଁ ଡିଜାଇନ୍ ଇଜି ଲାଗୁଛି, ସେଇଟା ଟ୍ରାଏ କରିବେ। ଏବେ ଚାଲନ୍ତୁ ଲାଷ୍ଟ ଡିଜାଇନଟା ଦେଖିନେବା। ଏଇଟା ବହୁତ ହି ଇଜି, ମାନେ ସୁପର ଇଜି କହିଲେ ଚଳିବ। ଏହା ପୁରା ଗୁଜିଆ ସେପ୍ର, ମାନେ ମଣ୍ଡା ପିଠା ସେପ୍ର। ଏଇ ଡିଜାଇନଟା କେବଳ ସେ ଟୁଇଷ୍ଟ ବାଲା ମୋମୋ ପାଇଁ ହିଁ ମୁଁ ତିଆରି କରିଛି। ଦେଖନ୍ତୁ, ମୁଁ 6 ପ୍ରକାରର ଡିଜାଇନକୁ ଦେଖାଉଛି ପ୍ଲେଟ୍ରେ। ସବୁଯାକ ମୋମୋ ମୁଁ ଏବେ ରେଡ଼ି କରିନେଇଛି। ଏଗୁଡ଼ିକୁ ଏବେ ଷ୍ଟିମ୍ କରିବା। ମୋମୋକୁ ଷ୍ଟିମ୍ କରିବା ପାଇଁ ମୁଁ ଏଠାରେ ଗୋଟେ ଷ୍ଟିମିଂ ପ୍ଲେଟ୍କୁ ତେଲରେ ଗ୍ରୀସ୍ କରି ନେଉଛି। ଯଦି ଆପଣଙ୍କର ଏଭଳି ପ୍ଲେଟ୍ ନାହିଁ, ତାହେଲେ କିଛି ବି ଷ୍ଟ୍ରେନରରେ ତେଲ ଲଗେଇକି ଏମିତି କଡ଼େଇରେ ରଖିପାରିବେ। ତ ମୁଁ ବର୍ତ୍ତମାନ ଏଠି କଡ଼େଇରେ ଦେଢ଼ ଗ୍ଲାସ୍ ପାଣି ଦେଇକି ଷ୍ଟିମିଂ ପ୍ଲେଟ୍କୁ ତା ଉପରେ ରଖି ନେଉଛି ଏବଂ ଢାଙ୍କୁଣୀ ଘୋଡ଼େଇ ନେଉଛି ଏବଂ ପାଣିକୁ କିଛି ସମୟ ଫୁଟିବା ପାଇଁ ଛାଡ଼ି ନେବି ମିଡ଼ିୟମ୍ ଫ୍ଲେମ୍ରେ। ପାଣି ବି ଏଠାରେ ଫୁଟିଗଲାଣି। ବର୍ତ୍ତମାନ ମୋମୋ ଗୁଡ଼ିକୁ ଏଠାରେ ରଖିନେବା ପ୍ଲେଟ୍ ଉପରେ। ଏହାକୁ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ କରିବା। ଅଧିକା ସମୟ ପର୍ଯ୍ୟନ୍ତ ଷ୍ଟିମ୍ କରିବାନି। 10ରୁ 12 ମିନିଟ୍ ପରେ ଲିଡ଼୍ ଓପନ୍ କରିକି ଦେଖୁଛି, କେତେ ସୁନ୍ଦର ଭାବେ ମୋମୋ ରେଡ଼ି ହେଇଯାଇଛି। ବହୁତ ହି ଟ୍ରାନ୍ସପାରେଣ୍ଟ ହେଇଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଭିତରୁ ବି କେତେ ସୁନ୍ଦର ହେଇଛି। ଏହାକୁ ଗରମା ଗରମ ଚଟନି ସହିତ ସର୍ଭ କରିକି ଏନ୍ଜୟ କରନ୍ତୁ ଫ୍ୟାମିଲି ସହିତ। ବର୍ତ୍ତମାନ ଟୁଇଷ୍ଟ ବାଲା ମୋମୋର ରେସିପି କରିବା ଚାଲନ୍ତୁ। ମୁଁ ଏଠାରେ ପ୍ୟାନ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେଉଛି। ତାପରେ 2 ବଡ଼ ଚାମଚ ବଟରକୁ ମୁଁ ଏଠାରେ ଆଡ଼୍ କରି ନେଉଛି। ବଟର ଟିକେ ମେଲ୍ଟ ହେଲା ପରେ 6 କୋଲା ରସୁଣକୁ ଆଡ଼୍ କରି ନେଉଛି। ରସୁଣକୁ ବଟରରେ ଏମିତି ହାଲକା ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଧ୍ୟାନ ଦେବେ ଯେମିତି ରସୁଣର କଲର୍ ଚେଞ୍ଜ ହେବନି। ଯଦି ରସୁଣ ପୋଡ଼ିଯିବ, ତାହେଲେ ତା'ର ଟେଷ୍ଟ ଅଲଗା ହେଇଯିବ। ତ ବର୍ତ୍ତମାନ ଏଠାରେ ଆଗରୁ ଆମେ ଯେଉଁ ଷ୍ଟିମ୍ କରିକି ରଖିଥିଲେ ମୋମୋକୁ ଆଡ଼୍ କରିନେବା। ମୁଁ ଯେଉଁ ଗୁଜିଆ ସେପ୍ର ମୋମୋ ବନେଇଥିଲି, ତାହାକୁ ହିଁ ଏଠି ୟୁଜ୍ କରିବା। ମୁଁ ଏଠାରେ ବଟର ଗାର୍ଲିକ୍ ସସ୍ ପାଇଁ ଗୁଜିଆ ସେପ୍ର ମୋମୋକୁ ଚୁଜ୍ କଲି, ଯାହାଦ୍ୱାରା କି ଏଇ ସସ୍ର ଫ୍ଲେଭରଟା ବହୁତ ଇଜିଲି ମୋମୋ ଭିତରକୁ ଯାଇପାରିବ। ଆପଣ ନିଜେ ନ ବନେଇଲେ ଜାଣିପାରିବେନି ଏଇଟା କେତେ ଟେଷ୍ଟି ଲାଗେ। ତ ଆପଣମାନେ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ। ଏହାକୁ ଏମିତି ହିଁ ଆପଣମାନେ ଖାଇବେ, ଦେଖିବେ ଚଟଣିର ଆବଶ୍ୟକ ପଡ଼ିବନି। ବର୍ତ୍ତମାନ ମୁଁ ଏଠାରେ କିଛି ଓରେଗାନୋକୁ ଉପରୁ ସ୍ପ୍ରିଙ୍କଲ୍ କରିନେଉଛି। ଯଦି ଓରେଗାନୋ ନଥିବ, କିଛି ବି ଇଟାଲିଆନ୍ ହର୍ବସ୍ ଯଦି ଆପଣଙ୍କର ଅଛି, ତା ଉପରେ ସ୍ପ୍ରିଙ୍କଲ୍ କରିନେବେ। ବର୍ତ୍ତମାନ ରେଡ଼ି ହେଇଗଲା ବଟର ଗାର୍ଲିକ୍ ସସ୍ରେ ମୋମୋ। ଆପଣମାନେ ନିହାତି ଭାବେ ଆଜିର ଏ ରେସିପିକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ୟୁଜଫୁଲ୍ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଧନ୍ୟବାଦ।